କରଞ୍ଜିଆରେ ହାତୀକୁ ମାରି ପୋଡ଼ିଦେବା ଘଟଣାରେ ପ୍ରତ୍ୟକ୍ଷଦର୍ଶୀଙ୍କର ହତ୍ୟା ଅଭିଯୋଗରେ 3 ଜଣ ଗିରଫ। 3 ବନ କର୍ମଚାରୀଙ୍କୁ ଭୁବନେଶ୍ୱରରୁ ଗିରଫ କଲା ଯଶୀପୁର ପୋଲିସ। ଏମାନେ ହେଉଛନ୍ତି ଜେନାବେଲ ରେଞ୍ଜର ଭାରପ୍ରାପ୍ତ ranger Shibshankar Samal, Gurundia beat forester Chandrabhanu Behera ଏବଂ ଫରେଷ୍ଟ ଗାର୍ଡ ବିନୋଦ ଦାସ। ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତି ମାନସିକ ଚାପରେ ବିଷ ପିଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ମାମଲାରେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। 2022 ଡିସେମ୍ବର 7 ତାରିଖରେ ଶିକାର ହୋଇଥିବା ବନ କର୍ମଚାରୀମାନେ ମୃତ ହାତୀକୁ ପୋଡ଼ି ଦେଇଥିଲେ ଏବଂ ଏହି ଘଟଣାର ପ୍ରମୁଖ ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତି ବନ କର୍ମଚାରୀଙ୍କ ଚାପରେ 11 ତାରିଖ ଦିନ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 15 ତାରିଖ ଦିନ ତାଙ୍କର କଟକ ଏସ୍ସିବି ମେଡିକାଲରେ ମୃତ୍ୟୁ ହୋଇଯାଇଥିଲା।
ଡିସେମ୍ବର 21ରେ ଗୋଟେ କେସ୍ ହେଇଥିଲା, ଯେଉଁ ଡିସିଜ୍ଡ ଥିଲେ ତାଙ୍କର ୱାଇଫ୍ଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ଆଉ ତ ସେ କେସ୍ ହେଲା ପରେ ସେ ଏକ୍ୟୁଜ୍ ଯେଉଁ 3 ଜଣ ଥିଲେ, ସେମାନେ ବିଭିନ୍ନ ଜାଗାରେ ଲୁଚି ବୁଲୁଥିଲେ। ଆମେ ବହୁତ ଜାଗାରେ ତାଙ୍କୁ ଧରିବା ପାଇଁ ରାଇଡ଼ିଂ କରିଥିଲୁ, କିନ୍ତୁ କାଲି ରାତିରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ଗିରଫ କରାଯାଇଛି। ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଫରୱାର୍ଡ଼ ହେବ। ହଁ, ସେ ସମ୍ବନ୍ଧରେ ଆମର ଏବେ ସୁଦ୍ଧା ବି ତଦନ୍ତ ଚାଲିଛି ଯେ କେତେ ଦୂର ତାଙ୍କର ସେଇଟା ଯେଉଁ ଏଫଆଇଆର୍ ଦେଇଛନ୍ତି, ଆଉ ସେ ତଦନ୍ତରେ ଆସିବ ଆକ୍ଚୁଆଲି କ'ଣ ପ୍ରାଇମା ଫେସି ଅଛି।